ସମତାକ୍ରାନ୍ତି ଦଳରେ ଡାକ୍ତର ଦାମୋଦର ରାଉତ ସାମିଲ ହେବା ପରେ ବିଜୁ ସମତାକ୍ରାନ୍ତି ଦଳ କଥା ଉଠିଲା। ହେଲେ ଏବେ ଦାମୋଦର ରାଉତ କହିଛନ୍ତି, ସେ ଏକ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି। ସମତାକ୍ରାନ୍ତି ଦଳ ମୁଖ୍ୟ ବ୍ରଜକିଶୋର ତ୍ରିପାଠୀ ଏବଂ ଦାମୋଦର ରାଉତଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବା କାରଣରୁ ଦାମ ଏପରି ନିଷ୍ପତ୍ତି ନେଇଥିବା କୁହାଯାଇଛି। ତେବେ ସମତାକ୍ରାନ୍ତି ଦଳରେ ଦାମ ମିଶିବାକୁ ଲୋକେ ପସନ୍ଦ କରୁନଥିବାରୁ ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ଦାମୋଦର ରାଉତ।
ଦାମ ଓ ବ୍ରଜଙ୍କ ମଧ୍ୟରେ ଫାଟ, ନୂଆ ଦଳ ଗଢ଼ିବେ ଦାମ।
ନାଇଁ, ମୁଁ କେଉଁଠି ସଦସ୍ୟ ହେଇନାହିଁ କିମ୍ବା ବିଜୁ ସମତା କ୍ରାନ୍ତି ଦଳ ଏପର୍ଯ୍ୟନ୍ତ ରୂପରେଖ ନେଇନାହିଁ, ନିର୍ବାଚନ କମିଶନ ପାଖକୁ ଯାଇନାହିଁ, ତାଙ୍କର ରେଜିଷ୍ଟ୍ରେସନ ଆସିନି, କିଛି ହେଇନାହିଁ।
ନୂଆ କରି ସମତା କ୍ରାନ୍ତି ଦଳରେ ସାମିଲ ହୋଇଥିବା ଦାମୋଦର ରାଉତ ଓ ସମତା କ୍ରାନ୍ତି ଦଳ ମୁଖ୍ୟ ବ୍ରଜକିଶୋର ତ୍ରିପାଠୀଙ୍କ ମଧ୍ୟରେ ଫାଟ। ପ୍ରାୟ ମାସେ ତଳେ ସମତା କ୍ରାନ୍ତି ଦଳରେ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେବାକୁ ତୟାର ହୋଇଥିବା ଦାମ ଏବେ ରଣନୀତି ବଦଳାଉଛନ୍ତି। ଦାମ କହିଛନ୍ତି, ସମତା କ୍ରାନ୍ତି ଦଳରେ ସେ ସାମିଲ ହେବାକୁ ଲୋକେ ପସନ୍ଦ କରୁନାହାନ୍ତି, ତେଣୁ ସେ ନୂଆ ଦଳ ତିଆରି କରିବେ। ଅନ୍ୟପକ୍ଷରେ ବ୍ରଜକିଶୋର କହିଛନ୍ତି, ଦାମ ସମତା କ୍ରାନ୍ତି ଦଳରେ ସାମିଲ ହୋଇଥିଲେ, ନାଁ ପରିବର୍ତ୍ତନ କରି ବିଜୁ ସମତା କ୍ରାନ୍ତି ଦଳ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏନେଇ ଦଳ ତର୍ଜମା କରୁଥିବା ବେଳେ ଦାମ ନୂଆ ଦଳ କଥା କହୁଛନ୍ତି।
ଦଳ କରିବାଟା ନିଶ୍ଚିତ ହେଇଛି, କିନ୍ତୁ କିଏ କିଏ ମିଶିକିରି କରିବୁ, କେତେବେଳେ କରିବୁ, ଦଳର ଫାଇନାଲ୍ ନାଁଟା କ'ଣ ହେବ, ତାର ସଭାପତି କିଏ ହେବ, ଅଫିସର କିଏ ହେବେ, ସେ ସବୁଗୁଡ଼ାକ ଏଇ 2-4 ଦିନ ଭିତରେ ନିଷ୍ପତ୍ତି ହେବ।
ସେ ସମତା କ୍ରାନ୍ତି ଦଳରେ ଆସି ମିଶିକରି କାମ କରିବେ ଏବଂ ନାଁ ସଂଶୋଧନ କରିବା ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ମଧ୍ୟ ଆମେ ଗ୍ରହଣ କରିଥିଲୁ। ବର୍ତ୍ତମାନ ସିଏ ତା କ'ଣ କହୁଛନ୍ତି ମୁଁ ଶୁଣି ନାହିଁ। ତ ସମତା କ୍ରାନ୍ତି ଦଳ ସହିତ ସେ ବକ୍ତବ୍ୟ ତାଙ୍କର କ'ଣ ଚିନ୍ତାଧାରାର କିଛି ସମ୍ପର୍କ ନାହିଁ।
ଦାମ କହିଛନ୍ତି ଯେ ସେ ସମତା କ୍ରାନ୍ତି ଦଳର ସଦସ୍ୟ ହୋଇନାହାନ୍ତି, ଲୋକେ ତାଙ୍କ ସାମିଲ ହେବାକୁ ପସନ୍ଦ କରୁନଥିବାରୁ ସେ ନୂଆ ଦଳ ତିଆରି କରିବେ। ଏହାର ଚିହ୍ନ କ'ଣ ରହିବ ଏବଂ ଦଳର ନାଁ କ'ଣ ରହିବ ସେ ନେଇ ସେ ନିର୍ବାଚନ କମିଶନଙ୍କ ସହ ଆଲୋଚନା କରିବେ। ସେପଟେ ବ୍ରଜ କହିଛନ୍ତି, ଦଳକୁ କିଏ ଆସିବେ କିଏ ଯିବେ ଏହା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସମତା କ୍ରାନ୍ତି ଦଳ ପୂର୍ବପରି କାମ କରିବ। ରାଜ୍ୟର ସ୍ୱାର୍ଥକୁ ପ୍ରାଥମିକତା ଦେଇ 2019 ନିର୍ବାଚନରେ ଦଳ ପ୍ରାର୍ଥୀ ଦେବ ବୋଲି ବ୍ରଜ କହିଛନ୍ତି।
ସମତା କ୍ରାନ୍ତି ଦଳ ବିଲୀନ ହେବ, ନୂଆ ଦଳରେ ପରିଣତ ହେବ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ସମତା କ୍ରାନ୍ତି ଦଳ ରହୁଛି, କିନ୍ତୁ ତା ଦେହରେ ମୋତେ ସାମିଲ କରାଯାଉଛି, ଯେଉଁଟା ଲୋକ ଚାହିଁଲେ ନାହିଁ। ଲୋକ ଚାହୁଁଛନ୍ତି ଯେ ଦାମବାବୁ ଗୋଟେ ଦଳ କରନ୍ତୁ, ଯେ ଦାମବାବୁ ଦଳ କରନ୍ତୁ, ଦାମବାବୁ ଦଳର ସଭାପତି ହେବାର କିଛି କାରଣ ନାହିଁ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ନୂଆ ଦଳ ହେବ।
ସିଏ ଆସିଥିଲେ ଏବଂ ସିଏ କ'ଣ ବର୍ତ୍ତମାନ କହୁଛନ୍ତି ମୁଁ ଶୁଣି ନାହିଁ। ସମତା କ୍ରାନ୍ତି ଦଳ ବର୍ତ୍ତମାନ ରହିଛି, ରହିବ। ତାଙ୍କର ବ୍ୟକ୍ତିଗତ ଇଚ୍ଛା, ସିଏ ସମତା କ୍ରାନ୍ତି ଦଳରେ ରହିବେ କି ନ ରହିବେ, ସେଥିପାଇଁ ସମତା କ୍ରାନ୍ତି ଦଳରେ କିଛି ଯାଏ ଆସେ ନାହିଁ।
ବିଜେଡିରୁ ବହିଷ୍କୃତ ହେବା ପରେ ଦାମୋଦର ରାଉତ କୁଆଡ଼େ ଯିବେ ତା ଉପରେ ରହିଥିଲା ସମସ୍ତଙ୍କ ନଜର। ଆଉ ଦାମ ସାମିଲ ହୋଇଥିଲେ ବ୍ରଜକିଶୋର ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳରେ। ଏପରିକି ସାମ୍ବାଦିକ ସମ୍ମିଳନୀ କରି ଏହାର ନାଁ ବିଜୁ ସମତା କ୍ରାନ୍ତି ଦଳ ବୋଲି ଘୋଷଣା କରି ନିଜେ ପ୍ରଚାରକ ସାଜିଥିଲେ। ଏବେ କିନ୍ତୁ ଦାମ ନୂଆ ଦଳ ଗଢ଼ିବେ ବୋଲି କହିବା ପରେ ବ୍ରଜଙ୍କ ସହ ବିବାଦ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।